ଓଡ଼ିଶାରେ ଆମର ଜିଆର୍ଏସ୍ ନିଯୁକ୍ତି ଚାଲିଛି। ତ ଆମେ ଆଜି ଦେଖିବା ନବରଙ୍ଗପୁରରେ ଜିଆର୍ଏସ୍ ପଦବୀ ପାଇଁକା କେତେ କ'ଣ ଆସିଛି ଭ୍ୟାକେନ୍ସି, କେମିତି ଆପ୍ଲାଏ କରିବେ, କେଉଁ ଆଡ୍ରେସ୍କୁ ପଠାଇବେ, ଇମେଲ୍ କରିବେ ନା ଅନଲାଇନ୍ ରେଜିଷ୍ଟ୍ରେସନ୍, ତ ସବୁ ଡିଟେଲ୍ସରେ ଦେଖିବା। ତ ଚାଲନ୍ତୁ। ଜିଲ୍ଲା ପରିଷଦ ନବରଙ୍ଗପୁର, ଯେଉଁଟାକି ଆମର ରିଲିଜ୍ ହେଇଛି 7/9/2024ର ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଲାଣି। ତ ଟୋଟାଲ୍ ପୋଷ୍ଟ ରହୁଛି ଆମର 156ଟି, ବହୁତ ଅଧିକ ପୋଷ୍ଟ ରହିଛି। ତ ବିଲକୁଲ ହାତଛଡ଼ା କରନ୍ତୁନି, ଆପ୍ଲାଏ କରନ୍ତୁ। ଡିଟେଲ୍ସ ସବୁ ଦେଖିଦେବା। ତ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ, ଯେଉଁଟାକି MGNREGS ଅଣ୍ଡରରେ ରହିବ। ସାଲେରୀ ରହିବ 7,000 ଟଙ୍କା ଫାଷ୍ଟରୁ। ଗୋଟେ ବର୍ଷରୁ ଲାଗିକି 6 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ କାମ କଲେ, ତାହେଲେ ଆପଣଙ୍କର ସାଲେରୀ ବଢ଼ିକି 8,500 ଟଙ୍କା ହେବ। ତ ଯଦି ଆପଣ 6 ବର୍ଷରୁ ଅଧିକ ରହିଲେ, ତାହେଲେ 8,880 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ତ ଲାଷ୍ଟ ଡେଟ୍ ରହୁଛି 14/10/2024। ତ ଚାଲନ୍ତୁ ଆଗକୁ ସବୁ ଦେଖିଦେବା ଯେ ଡିଟେଲ୍ସରେ କ'ଣ କ'ଣ ସବୁ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କେତେ କ'ଣ ମାଗୁଛି। ତ ଆପଣ ଦେଖିବେ, ଷ୍ଟାର୍ଟିଂ ଡେଟ୍ ରହିଲା 13/9, କ୍ଲୋଜିଂ ଡେଟ୍ ରହୁଛି 14/10, ମାନେ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଭ୍ୟାକେନ୍ସି ଦେଖିଦେବା, କେଉଁ କ୍ୟାଟେଗୋରୀରେ କ'ଣ କ'ଣ ସବୁ ରହୁଛି। ଜେନେରାଲ ପିଲାଙ୍କର ମେଲ୍ଟା ରହୁଛି 87, ଫିମେଲ୍ମାନଙ୍କ ପାଇଁ 30। SEBC mail ରହୁଛି 20, ଫିମେଲ୍ ରହୁଛି 6। SC ପିଲାଙ୍କର ମେଲ୍ ରହୁଛି 23, ଫିମେଲ୍ ରହୁଛି 6। ST ପିଲାଙ୍କର ମେଲ୍ ରହୁଛି 26, ଫିମେଲ୍ ରହୁଛି 0, ମାନେ କିଛି ନାହିଁ। ଟୋଟାଲ୍ ଉପରେ ମେଲ୍ମାନଙ୍କର ରହିଲା 156ଟି, ଫିମେଲ୍ମାନଙ୍କର ରହିଲା 42ଟି। ତ ଏଇଟା ରହିଲା ସ୍ପେଶିଆଲ୍ କ୍ୟାଟେଗୋରୀ। ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁକା ମେଲ୍ ରହୁଛି ଦୁଇଟି, ଫିମେଲ୍ ରହୁଛି ଗୋଟିଏ। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଚାରୋଟି, PWD ମାନଙ୍କ ପାଇଁକା ଏମିତି କ୍ୟାଟେଗୋରୀ ସବୁ ଦେଇଦେଇଛି। ତ ଟୋଟାଲ୍ ଉପରେ ବହୁତ ବଡ଼ ଭ୍ୟାକେନ୍ସି ଅଛି। ତ ଏହାକୁ ହାତଛଡ଼ା ବିଲକୁଲ କରନ୍ତୁନି, ଏହାକୁ ଆବେଦନ କରିଦିଅନ୍ତୁ। ଇଲିଜିବିଲିଟି କ୍ରାଇଟେରିଆ ଦେଖିଦେବା କ'ଣ କ'ଣ ସେ ମାଗୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ ଆଉ କେବଳ +2 ମାଗୁଛି, ଆଉ ନେକ୍ସଟ କେବଳ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁଛି, ଆଉ କିଛି ନାହିଁ, କେବଳ +2 ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍। ତାପରେ ନେକ୍ସଟ ଆମେ ଏଥିରେ ଦେଖିବା କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଆପଣ ମାନେ ଆପଣଙ୍କର ଗୋଟେ ସିଗ୍ନେଚର୍ ଦରକାର, ଦେନ୍ ଆପଣଙ୍କର 10th certificate marksheet, +2 certificate marksheet, ଦେନ୍ ଆମର +2 ଯେଉଁ ବୋର୍ଡ଼ରୁ ଆପଣ ବିଲଙ୍ଗସ୍ କରିଛନ୍ତି ତା'ର ସାର୍ଟିଫିକେଟ୍, ଦେନ୍ ଆମର computer certificate, resident certificate, caste certificate, ଯଦି ଆପଣ ଡିସାବିଲିଟି ଅଛନ୍ତି, PWD, ତାହେଲେ ତା'ର ସାର୍ଟିଫିକେଟ୍, ଯଦି ଏକ୍ସ ସର୍ଭିସମ୍ୟାନ୍ ବା ସ୍ପୋର୍ଟସମ୍ୟାନ୍ ଅଛନ୍ତି ତାହେଲେ ତା'ର ସାର୍ଟିଫିକେଟ୍, ଆଉ recent colour passport size photo ଗୋଟିଏ ନେଇକି ଯିବେ। ତ ଏତକ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଆପଣ କ'ଣ କରିବେ, କିପରି ଆପ୍ଲାଏ କରିବେ, ଦେଖନ୍ତୁ, how to apply ଏଥିରେ ଦେଇଦେଇଛି। ଆପଣ ମନେ ରଖନ୍ତୁ, ଏଇଟାକୁ ସ୍ପିଡ଼ ପୋଷ୍ଟ କରିବେ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିବେ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କେବେ ନା 14 ଅକ୍ଟୋବର ପୂର୍ବରୁ ହିଁ ଆପଣଙ୍କୁ ଏହା ଆବେଦନ କରିବାକୁ ପଡ଼ିବ। ତ ଆପଣ କେଉଁ ଆଡ୍ରେସ୍କୁ ପଠାଇବେ, ଯେଉଁ ସ୍ପିଡ଼ ପୋଷ୍ଟ କରିବେ ସେଟା କେଉଁ ଆଡ୍ରେସ୍କୁ ଗୋଟେ ପଠାଇବେ? ତ ଆଡ୍ରେସ୍ଟା ଆମର ଏଠି ଦେଇଦେଇଛି, Chief Development Officer cum EO, ଜିଲ୍ଲା ପରିଷଦ ନବରଙ୍ଗପୁର, ପିନ୍କୋଡ଼୍ ଦେଇଛି 764059। ତ ଏଇ ଆଡ୍ରେସ୍ଟିକୁ ଦେଇକିରି ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଅକ୍ଟୋବର 14 ତାରିଖ ପୂର୍ବରୁ ଏହାକୁ ପଠାଇ ଦିଅନ୍ତୁ। ତାପରେ ଏତକ ସବୁ ଡକୁମେଣ୍ଟସ୍ ଦେଇସାରିଲା ପରେ ଯଦି ଆପଣ ଜବ୍ ପାଇବେ, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ପାଇଁକା ସେ ଡାକିବେ। ଦେନ୍ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିଦେବା। ତାପରେ ଏଇଟା ରହିଲା ଆମର ମେନ୍ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମ ଆମର ଏଠି କ'ଣ ଦରକାର? ଯେଉଁ ଡକୁମେଣ୍ଟସ୍ ତକ ରହିଲା ସେତକ ପ୍ଲସ୍ ଆପ୍ଲିକେସନ୍ ଫର୍ମ, ୟାକୁ ସବୁତକ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ କରିଦେବେ। ତ ଏଠି ରହିଲା ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ, ଆକୁ ସବୁ ଫିଲ୍ଅପ୍ କରିଦେବେ। Name of the candidate, father ବା ହଜବେଣ୍ଡଙ୍କ ନାଁ, permanent address, correspondent address, email ID, mobile number, category, କେଉଁ କେଉଁ କ୍ୟାଟେଗୋରୀ, ଏତକ ସବୁ ଫିଲ୍ଅପ୍ କରିଦେବେ। ୟାକୁ ସବୁ ଫର୍ମଟିକୁ ଫିଲ୍ଅପ୍ କରିଦେଇକିରି ଡିକ୍ଲାରେସନ୍ ପେଜ୍ଟାକୁ ପ୍ଲେସ୍, ଡେଟ୍, ସିଗ୍ନେଚର୍ ଦେଇଦେବେ। ଏତକ ସବୁ କରିସାରିଲା ପରେ ଏଇ ଦୁଇଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଗୋଟେ ହେଉଛି ଡିକ୍ଲାରେସନ୍ ପେଜ୍, ଆଉ ଗୋଟେ ରହିଲା ଆପ୍ଲିକେସନ୍ ଫର୍ମ ପେଜ୍, ଏଇ ଦୁଇଟି। ତାପରେ ଆମର ଏଠି ଯେତକ ସବୁ ରହିଲା ଡକୁମେଣ୍ଟସ୍ ତକ, ଏତକ ତାକୁ ସବୁତକ ଏକାଠି କରିକିରି ଏଇ ଆଡ୍ରେସ୍ରେ ଆପଣ ପଠାଇଦେବେ। ଠିକ୍ ଅଛି? ଯେଉଁ ଆଡ୍ରେସ୍ ହେଲା Chief Development Officer cum EO, ଜିଲ୍ଲା ପରିଷଦ ନବରଙ୍ଗପୁର, ପିନ୍କୋଡ଼୍ ରହୁଛି ଏତିକି। ତ ଏଇ ଆଡ୍ରେସ୍କୁ ଆପଣ ଏତକ ସବୁ ଡକୁମେଣ୍ଟସ୍ ପଠାଇ ଦିଅନ୍ତୁ। ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଇଣ୍ଟରଭ୍ୟୁ ପାଇଁକା ସେ ଡାକିବେ। ଯଦି ଆପଣ ଭଲ ପରଫର୍ମ କଲେ, ତାହେଲେ ଆପଣ GRS ପଦବୀ ପାଇଁକା ଯୋଗ୍ୟ ହେବେ। ତ ଏତିକି ରହିଲା ଆମର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.